କଳା ସଂସ୍କୃତି ହଉ କି ଏତିହାସିକ ଜାଗା, ତିହାର୍ ବାହାର୍ ହଉ କି ଖାନା ପିନା, ସବୁ ଭରିଛେ ଆମର୍ ମାଏଟ୍। ଆର୍ ସେ ସବୁ କେ ସଖଲି କରି ଗଣ୍ଠେଇଁ ରଖବାର୍ କେ ଆସିଗଲା ଆପଣଙ୍କର୍ ଚେନେଲ୍ ଗଏଁଠ୍। ମା କେନ୍ଠାନେ ସମଲେଇ ରୂପେ ପୂଜା ପାଉଛନ୍ ତ ଆର୍ କେନ୍ଠାନେ ମାଣିକେଶ୍ୱରୀ ରୂପେ ପୂଜା ପାଉଛନ୍, କେନ୍ଠାନେ ଚଣ୍ଡୀ ରୂପେ ପୂଜା ପାଉଛନ୍ ତ ଆର୍ କେନ୍ଠାନେ ମାଁ ଚନ୍ଦଲି ରୂପେ ପୂଜା ପାଉଛନ୍। ଜୁହାର, ମୁଇଁ ଆଶିଷ ନାୟକ। ଇହାଦେ ଆମେ ପଲେଇ ଆସିଛୁଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ରାୟବଗା ଚନ୍ଦଲି ପାହାଡ଼ ନିକେ, ଯେନ୍ଠାନେ କି ମାଙ୍କର ପାହାଡ଼ ଉପରେ ପୂଜା ହେଉଛେ। ଆଏଜ୍ ହେଉଛେ ଚନ୍ଦଲି ଯାତ୍ରା, ମାନେ କି ମାଙ୍କର ପୁଷ୍ପୁନି ଯାତ୍ରା। ଆଉ ଇ ଜାଗାରେ ପୁଷ୍ପୁନି ଯାତ୍ରାଟା ବହୁତ ଧୁମଧାମ ସେ ମାନସନ୍। ତ ଆସୁନ୍ ଦେଖମା କେନ୍ତା କରି ପାହାଡ଼ ଉପରେ ମା ପୂଜା ପାଉଛନ୍ ଆଉ କେନ୍ କିସ୍ମେ ମନା ହଉଛେ ଇ ଜାଗାରେ ପୁଷ୍ପୁନି ଯାତ୍ରା, ଆଉ ଇତାର ବିଷୟରେ ଜାନମା ଅଧିକା କିଛି। ତ ଇହାଦେ ଆମେ ପଲେଇ ଆସିଛୁଁ ଚନ୍ଦଲି ପାହାଡ଼କେ, ଯେନ୍ଟାକି ରାଇଡି ଅଣ୍ଡରରେ ଆଏସି। ଆପଣମାନେ ତ ଦେଖିପାରୁଥିବେ କେତେ ଲୋକ୍ ମାଙ୍କର ଦର୍ଶନ କରବାର୍ ଲାଗି ବହୁତ ଦୂରୁ ଦୂରୁ ମା ନିଜର ମନସ୍କାମନା ନେଇକି ମାଙ୍କର ଦର୍ଶନ କରବାର୍ ଲାଗି ଆସିଛନ୍ ଆଉ ଭକ୍ତି ଭାବରେ ମାଙ୍କର ଦର୍ଶନ କରୁଛନ୍। ଆଉ ଆପଣମାନେ ଦେଖିପାରୁଥିବେ ବହୁତ ଦୁକାନ ବଜାର ବି ଲାଗିଛେ ଆଉ ସମସ୍ତେ ଆସିକି ମାଙ୍କର ଦର୍ଶନ କରୁଛନ୍।
हम झारखंड बोकारो से आए हुए हैं, दरलीपाली NTPC Sundargarh district में। यहाँ ये चांदली पहाड़ है, चांदली माँ का मंदिर है। यहाँ हमको देख के यहाँ का माहौल बहुत अच्छा लग रहा है, बहुत शांति है, अच्छा से है, बहुत ज़्यादा भीड़ है, है ना। यहाँ इतना भीड़ है कि यहाँ मतलब आदमी पूरा लिमिट से बाहर है।
ମା ଚନ୍ଦଲି ମାଙ୍କର ଦର୍ଶନ ଦେଖି ଆମେ ଆସିଛୁଁ। ଆମେ ରାୟବଗା ଗ୍ରାମର ଲୋକ। ମୋର ନାମ ସବିତା ତନ୍ତି। ଏଇ ଯାତ୍ରା ଦେଖି ମୋତେ ବହୁତ ଖୁସି ଲାଗିଲା। ଆମର ସପରିବାରକୁ ଭଗବାନ ସୁଖରେ ରଖିଥାନ୍ତୁ। ଏଇ ଚନ୍ଦଲି ଯାତ୍ରା ସବୁଦିନ ଆମ ପାଇଁ ଲାଗି ରହିଥାଉ।
ମୁଁ ଦାମୋଦର ଗୁରୁ, କୁର୍ଲାପାଲି। ଆପଣ ମାଙ୍କ ସେବା କରୁଛୁଁ, ପୂଜା ପାଠ କରୁଛୁଁ। ଆଉ ଇନେ ବହୁତ ଲୋକ ଆସୁଛନ୍ ଚନ୍ଦଲି ମା ସମଲେଇଙ୍କର ଲାଗି।
हाँ, मैं झांसुरा से आया हूँ। यहाँ का माहौल बहुत अच्छा लगा, पूजा भी बहुत अच्छा लगा, शांति है, कोई असुविधा नहीं है। यहाँ पर सभी भक्तगणों के आने के लिए कोई दिक्कत नहीं है। बहुत बढ़िया से पूजा पाठ हुआ, बहुत अच्छा लगा। आज अधिक से अधिक में आदमी आकर के यहाँ अपना मनोकामना पूरा करते हैं, उनके लिए अच्छा लगेगा। यहाँ पे आने से बहुत अच्छा है। Thank you, धन्यवाद।
ତ ଆପଣମାନେ ଦେଖିପାରୁଥିବେ କି ଭକ୍ତମାନେ ମାଙ୍କର ଦର୍ଶନ କରବାର୍ ସାଙ୍ଗେ ସାଙ୍ଗେ ଇ ଜାଗାରେ ଭୋଗର ବି ବ୍ୟବସ୍ଥା କରାହେଇଛେ, ଯେନ୍ଟାକି ମାଙ୍କର ଦର୍ଶନ ସାରିଲା ପରେ ଆସିକି ଇ ଜାଗାରେ ଭୋଗ ଖାଉଛନ୍।
ମୋର୍ ନାଁ ଅଶୋକ ପଟେଲ। ମୁଇଁ ଝରାକାନି ନୂଆଡିହିରେ। ଇନେ ସାଇଡ଼୍ରେ ମୋର୍ କ୍ରସର୍ ତିନିଟା ଥିଲା। ତ ଯେତେବେଲେ ବନ୍ଦ ହେଲା, ଏଇଟା ମନ୍ଦିରଟା ମହାପ୍ରଭୁ ସ୍ୱପ୍ନ ଦେଲେ। ତ ଏଇ ମନ୍ଦିରଟା ସେଇ ଉଦ୍ଦେଶ୍ୟରେ କରିଛେଁ। ଆଉ ଏଇ ଯେନ୍ ଏଇଟା 8 ନମ୍ବର ବରଷ ମାନେ ଆମର ପ୍ରତିଷ୍ଠା କରବାର୍। ଏଇଟା ଏଇ ଭୋଗ, ଅନ୍ନ ଭୋଗ ଆଉ ଏସବୁ ଫଙ୍କସନ୍ ଯେନ୍ ଚାଲିଛେ, ସବୁ ମାଙ୍କର ଇଚ୍ଛାରେ ଚାଲିଛେ। ଭାତ, ଡାଲି, ଡାଲମା, ଖଟା, ପାୟସ, ଭୋଗ ସଲାଡ଼ ଏସବୁ ଦିଆଯାଉଛି।
ଯାହା ହଉ, ଆଜି ଆମର ପଶ୍ଚିମ ଓଡ଼ିଶାର ବଡ଼ ଯାତ୍ରା ପୁଷ୍ପୁନି ଯାତ୍ରା। ପୁଷ୍ପୁନି ଯାତ୍ରା ପକ୍ଷେ ଆମର ମା ଚନ୍ଦଲି ପାଟଣା ବହୁତ ସମାଗମ ହେସି। ମୁଇଁ ବି ଆଇସି ମାଆଙ୍କର ଆଶୀର୍ବାଦ ନେବାର୍ ଲାଗି, ଆଉ ଅନେକ ଭକ୍ତ ଆସିଥାନ୍ତି ତାଙ୍କ ମା ଆଶୀର୍ବାଦ ନେବାର୍ ଲାଗି। ଆଉ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲେ ପ୍ରତ୍ୟେକ ଆସନ୍ତା ବର୍ଷ ସେ ମନସ୍କାମନା ପୂର୍ଣ୍ଣ ପାଇଁ ତାଙ୍କର ଯାହା ଯାହା ମାନସିକ କରିଥିସନ୍, ସେଟା ସେ ମା ଠାନେ ଅର୍ପଣ କରସନ୍।
ତ ଇହାଦେ ଆମର ସଙ୍ଗେ ଯୋଡ଼ି ହେଇଛନ୍ ଯାତ୍ରା କମିଟିର କର୍ମକର୍ତ୍ତାମାନେ। ତ ଆସୁନ୍ ତାଙ୍କନୁ ପଚାରି ବୁଝମା ଯାତ୍ରା ବିଷୟରେ ଅଧିକା କିଛି। ଆଜ୍ଞା, ଯାତ୍ରା ବିଷୟରେ କାଣା କହିବେ?
ମୋର୍ ନାଁ ହେଉଛି ଦିବ୍ୟଶଙ୍କର ପଟେଲ। ଆମେ ଜେ ରାୟବଗା ପୂଜା କମିଟିର ଚେୟାରମ୍ୟାନ୍। ଏଇଟା ହେଉଛି ମାଆଙ୍କର ଗୋଟେ ପ୍ରସିଦ୍ଧ ପୀଠ ଭଳିଆ। ଆମର ଏଠି ଲୋକମାନେ ହଜାର ଲକ୍ଷ ସଂଖ୍ୟାରେ ଆସୁଛନ୍ତି। ଯିଏ ଯେଉଁ ମନସ୍କାମନା କରିଥାଏ, ସେଟା ସମସ୍ତଙ୍କର ପୂର୍ଣ୍ଣ ହୋଇଥାଏ। ସେଇଥିପାଇଁ ମାଆଙ୍କ ପାଖରେ ଲକ୍ଷାଧିକ ଲୋକରେ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ସମସ୍ତେ ଦର୍ଶନ କରିବା ପାଇଁ ଆସିଥାନ୍ତି। ଲୋକମାନଙ୍କର ସୁବିଧା ପାଇଁ ଆମର କମିଟି ତରଫରୁ ପାଣି ଏବଂ ମୋଟରସାଇକେଲ ଗାଡ଼ି ରଖିବା ପାଇଁ ସବୁ ବ୍ୟବସ୍ଥା କରାହେଇଛି। ତାପରେ ଚୋରି ହେଲେ କମିଟି ତରଫରୁ ମାଇକିଂ କରିକିରି ଇଏ କରାଯାଏ। କେଉଁ ଝିଅ ପିଲା କି ପୁଅ ପିଲା ଯଦି ହଜିଯାଇଥିବ ବୋଲି ବି ତାର ଏଠି ଆସିକିରି ମାଇକିଂ କରିକିରି ସମସ୍ତଙ୍କର ସୁବିଧା କରାଯାଇଥାଏ। କମିଟି ତରଫରୁ ତାଙ୍କୁ ସବୁବେଳେ ସବୁ ପ୍ରକାର ସାହାଯ୍ୟ ପ୍ରଦାନ କରାଯାଇଥାଏ। ଲୋକମାନେ ଏଠି ବହୁତ ସଂଖ୍ୟାରେ ଆସିଥାନ୍ତି। ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା ପାଇଁ 10 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥାଏ। ସମସ୍ତଙ୍କର ସୁବିଧା ଅସୁବିଧା ପୋଲିସ ଏବଂ କମିଟି ତରଫରୁ ବୁଝାସୁଝା କରିକିରି ଲୋକଙ୍କର ସୁବିଧା କରାଯାଇଥାଏ। ଜୟ ମା ଚନ୍ଦଲି ପାଟ।
ଜୟ ମା ଚନ୍ଦଲି ପାଟ। ଜୁହାର, ମୁଇଁ ଦିଲୀପ ଲରିଆ, ରାୟବଗା ଗାଁର। ତ ଆଜି ଇଟା ଯାତ୍ରାଟା ଯେନ୍ ହଉଛେ, ଏତ୍କି ଭିଡ଼ ଲାଗିଛେ, ମାର ମହିମା ଗୋଟେ ସତ୍ ଲାଗିଛେ ପୁରା, ଯେନ୍ଟାକି ଆପଣମାନେ ମାନସିକ କରିଥିବେ ହେଲେ ବି ସେଟା ସତ୍ ହଉଛେ, ମା ସେଟା ପୂରଣ କରୁଛନ୍। କୌଣସି ଛୁଆ ପିଲା ବି ଯଦି ହଜି ଯାଇଥିବେ, ମା ନାଁରେ ଯଦି ଧରିକି ଗୋଟେ ନଡ଼ିଆ ବଦିକି ମାକେ ଯଦି କହିବେ, ସେଟା ସକ୍ସେସ୍ ହେଇଛେ। ତ ଇଟା ଦୀର୍ଘ 25-30 ବର୍ଷ ଆଗରୁ ଆମେ ଛୋଟ ଛୋଟ ଥିଲୁ ଆଉ ସେଟା ହେଇଛେ କହୁଁ। ଆଉ ମା ଉପରେ ଆମର ଅନେକ ଅନେକ ପୁରା ବିଶ୍ୱାସ ଅଛେ, ସେଥିଲାଗି ଆମର ମାକେ ଆମେ ବିଶ୍ୱାସ କରୁଛୁଁ। ଜୟ ମା ଚନ୍ଦଲି ପାଟ।
ହଜାର ହଜାର ଭିଡ଼ ଭିତରେ ଚାଲିଛି ମାଙ୍କର ଚନ୍ଦଲି ଯାତ୍ରା, ଯେନ୍ଠାନେ କି ଦୁକାନ ବଜାର ଲାଗବାର ସାଙ୍ଗେ ସାଙ୍ଗେ ଆମର୍ ଅଞ୍ଚଳର ସାଂସ୍କୃତିକ ବି ଝଲକ ଦେଖିବାର୍କେ ମିଲୁଛି। ଆର୍ ଇ ଯାତ୍ରାଟା ଖାଲି ସୁନ୍ଦରଗଡ଼ ଜିଲ୍ଲାର ନାଇଁସେ, ଆଖର ପାଖର ଜିଲ୍ଲା ତଥା ପଡ଼ୋଶୀ ରାଜ୍ୟ ଛତିଶଗଡ଼ନୁ ବି ଲୋକମାନେ ଆସିଥିସନ୍। ମାଙ୍କର ଦର୍ଶନ କରବାର୍ ସାଙ୍ଗେ ସାଙ୍ଗେ ଚନ୍ଦଲି ଯାତ୍ରାର ବି ମଜା ଉଠେଇଥିସନ୍।
ଜୟ ମା ଚନ୍ଦଲିପାଟ। ମୁଇଁ ହେଉଛେ ରାୟବଗାର ଏକ୍ସ ସରପଞ୍ଚ। ଆଜି ବହୁତ ଦିନରୁ ପୂର୍ବ ବିଗତରୁ ମାନେ ମା ଚନ୍ଦଲିପାଟଙ୍କର ଆଶୀର୍ବାଦ ରହିଛି, ଲୋକମାନଙ୍କର ଆସ୍ଥା ଅଛି। ଯେଉଁଥିରେ କୌଣସି ଅସୁବିଧା ହୁଏ, ମାଆଙ୍କର ନାଁ ଧରିକିରି ସେମାନେ ବହୁତ ଦିନରେ ମାନେ ତାଙ୍କର ସଫଳ ମଣ୍ଡିତ ହେଉଛି। ସେଥିର୍ଲାଗି ଆଜ ହଜାର ହଜାର ଲୋକରେ ଆଜ ସମର୍ପିତ ହେଇଛନ୍, ଯେନ୍ଟାକି ଆଜ ଲୋକ ଆପଣମାନେ ଦେଖିପାରୁଥିବେ ମିଡ଼ିଆ ମାଧ୍ୟମରେ, ଯେନ୍ଟାକି ଆଜ ଲୋକ ବହୁତ ଖୁସି ହେଉଛନ୍। ତାଙ୍କର ଆଶୀର୍ବାଦ ରହିଛେ ମାଆଙ୍କର, ସେଥିପାଇଁ ଆଜ ମା ଚନ୍ଦଲିପାଟଙ୍କର ଆଶୀର୍ବାଦ ଯୋଗୁଁ ଏତ୍କି ଲୋକମାନେ ଭିଡ଼ ହେଇଛନ୍। ଆଉ ଆମର ପୋଲିସ ପ୍ରଶାସନ ତରଫରୁ ବହୁତ ବହୁତ ସଂଖ୍ୟାରେ ଯୋଗ ଦେଇକରି ସେମାନେ ଆମର ସହଯୋଗ କରୁଛନ୍ତି। ଆମର ରାୟବଗା ମା ଚନ୍ଦଲିପାଟ କମିଟି ଅଛି, ସେଇ କମିଟିରେ ମଧ୍ୟ ମା ସମସ୍ତଙ୍କର ଲାଗି ଆଶୀର୍ବାଦ ଦେଇକରି ସମସ୍ତ ପିଲାମାନେ ବି ଆମର ଖୁସିରେ ସହଯୋଗ କରିକି ସବୁ ସୁବିଧା କରିଛନ୍। ଆଉ ଆମର ସମସ୍ତ ସବୁ କୌଣସି ପ୍ରକାର ଅସୁବିଧା ହେଲେ ଆମର ଏଇନେ ମାଇକ୍ ଷ୍ଟାଣ୍ଡ ଅଛି, ସେଥିରେ ଆମର ସମସ୍ତଙ୍କର ସୁବିଧା ପୂରଣ କରୁଛନ୍ତି ମା। ଜୟ ମା ଚନ୍ଦଲିପାଟ।
ଆପଣମାନେ ଦେଖିପାରୁଥିବେ କି ମୀନା ବଜାର ବି ଆସିଛେ। ମାଙ୍କର ଦର୍ଶନ କରବାର ସାଙ୍ଗେ ସାଙ୍ଗେ ଇ ଜାଗାରେ ମୀନା ବଜାର ଲୋକମାନେ ବହୁତ ଆନନ୍ଦ ଉଲ୍ଲାସ ସହିତ ଇନେ ଏନ୍ଜୟ କରିପାରୁଛନ୍।
କିଶୋର ଚନ୍ଦ୍ର ନାୟକ, ମୁଇଁ ଡମ୍ବାହାଲନୁ ଆସିଛେ। ଏ ପାଖେ ମାଆଙ୍କର ପୀଠ ସବୁ ପ୍ରସିଦ୍ଧି ଲାଭ କରିଛେ।
ଆଉ ଇନେ ପାଖେ ଆମର NTPC ହେଇଯିବାର ତାର ସାହାଯ୍ୟ ସହଯୋଗ ହେଇଯିବା ଜାଗାର ଉନ୍ନତି ହେଉଛି। କିନ୍ତୁ ଏଠି ଆମର ଓଡ଼ିଶା ସରକାରର ଟିକେ ଯଦି ସୁଦୟା ରହିବା ବୋଲେ ଜାଗାକେ ଆମେ ବହୁତ ବଡ଼ ହେଇପାରବା। ଆଉ ଏଇଟା କମ୍ ସେ କମ୍ ହେଇଗଲାନ ଆମର ଆଖି ଆଗରେ ଦେଖବାରେ କମ୍ ସେ କମ୍ 20 ବର୍ଷ ହେଲାନ ଧୁମଧାମରେ ପାଳନ କରି ଆସୁଛୁ। ଆଉ ତାର ଉନ୍ନତି ଆମର କାମନା କରୁଛୁ। ଆଉ ମା ଚନ୍ଦଲି ସମସ୍ତଙ୍କର ମଙ୍ଗଳ କାମନା କରୁଛୁ। ଆଉ ମା ଶଙ୍କର ମନୋବାଞ୍ଛା ପୁରା କରୁନ୍।
ନମସ୍କାର ଆଜ୍ଞା, ମୋର୍ ନାଁ ରଜତ କୁମାର ତନ୍ତ୍ରୀ। ମୁଁ ଆମର୍ ପାଖର ଅଞ୍ଚଳର ରାୟବଗା ଗ୍ରାମର ଏ। ଆଉ ଏଇଟା ଆମର୍ ପାଖେ ଚନ୍ଦଲି ଯାତ୍ରା ହଉଛେ, ଯେନ୍ଥିରେ କି ଦେଖୁଛନ୍ ଲକ୍ଷ ଲକ୍ଷ ଦର୍ଶକମାନେ ଆସିଛନ୍। ବହୁତ ଭଲ୍ ଲାଗୁଛେ ଦେଖବାର୍ ଲାଗି। ଆଉ ଏତ୍କି ସୁନ୍ଦର ଯାତ୍ରାକେ ଆପଣମାନେ ଏନ୍ଜୟ କରୁନ୍, ଉପଭୋଗ କରୁନ୍। ଆଉ।
ତ ଆପଣମାନେ ଦେଖିପାରିଥିବେ କି କେନ୍ତା ଭକ୍ତମାନେ ବହୁତ ଦୂର ଦୂରନୁ ଆସିକରା ମାଙ୍କର ଦର୍ଶନ କରିଥିଲେ। ତାର ସାଙ୍ଗେ ସାଙ୍ଗେ ଏଇ ଜାଗାରେ ଭକ୍ତମାନଙ୍କର ଲାଗି ଭୋଗର ବି ବ୍ୟବସ୍ଥା କରାଯାଇଥିଲା ଆଉ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ବି ଦେଖବାର୍କେ ମିଳିଥିଲା। ଆମର ଭିଡ଼ିଓ ଏଇନେ ରହିଲା। ଆମର ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା ସିଓର ଜଣାବେ। ମୁଇଁ ଆଶିଷ, ଦିନ ହଉ କି ରାତ ଦେଖୁଥନ୍ ଗଏଁଠ୍।